ବନ୍ଧୁଗଣ, ସମସ୍ତଙ୍କୁ ସୁପ୍ରଭାତ। ଆମେ ଆଲୋଚନା କରୁଛନ୍ତି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ପ୍ରକାଶ ପାଇଥିବା PGT poster ଓଡ଼ିଆ ପୋଷ୍ଟ ପାଇଁ ଥିବା ଓଡ଼ିଆ ସିଲାବସ୍କୁ। ତ ସର୍ବପ୍ରଥମେ ଆମେ ପ୍ରଥମ ଅଧ୍ୟାୟକୁ ଯାଇଛନ୍ତି। ପ୍ରଥମ ଅଧ୍ୟାୟରେ ଅଛି ଓଡ଼ିଆ ବର୍ଣ୍ଣମାଳା। ତ ଓଡ଼ିଆ ବର୍ଣ୍ଣମାଳାକୁ ଜାଣିବା ପାଇଁ ହେଲେ ଆମକୁ ଜାଣିବାକୁ ପଡ଼ିବ ଧ୍ୱନି, ବର୍ଣ୍ଣ, ଲିପି, ଅକ୍ଷର ବିଷୟରେ। ତାହେଲେ ଡେରି ନକରି ଚାଲନ୍ତୁ ଆମେ ଜାଣିବା ଧ୍ୱନି କାହାକୁ କୁହାଯାଏ। ଧ୍ୱନିର ସଂଜ୍ଞା ହେଉଛି, ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ସେହିପରି ବର୍ଣ୍ଣର ସଂଜ୍ଞା, ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିବା। ଯେଉଁ ଧ୍ୱନି ବା ଶବ୍ଦ ସୃଷ୍ଟି ହେଉଛି, ତାକୁ ଯଦି ଲିଖିତ ରୂପ ପ୍ରଦାନ କରିବା, ତାକୁ ବର୍ଣ୍ଣ କୁହାଯାଏ। ଠିକ୍ ସେହିପରି ଲିପି ବା ଅକ୍ଷର କାହାକୁ କୁହାଯାଏ? ଧ୍ୱନିର ଲିଖନ ସଂକେତ ହେଉଛି ଲିପି ବା ଅକ୍ଷର। ଏହାପରେ ବର୍ଣ୍ଣମାଳା, ଧ୍ୱନି ରୂପେ ଶବ୍ଦ ଉଚ୍ଚାରିତ ହୁଏ ଏବଂ ବର୍ଣ୍ଣ ରୂପେ ଲିଖିତ ହୁଏ। ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଧ୍ୱନିର ଲିଖନ ସଂକେତକୁ ଲିପି ବା ଅକ୍ଷର କୁହାଯାଏ। ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣ ସମଷ୍ଟି ହେଉଛି ବର୍ଣ୍ଣମାଳା।
ବର୍ଣ୍ଣମାଳା ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହୋଇଛି। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଲ, ଳ, ୱ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ।
ବର୍ଣ୍ଣମାଳା ପରେ ଆମେ ଦେଖିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ। ସ୍ୱରବର୍ଣ୍ଣକୁ ବିଭାଗୀକରଣ କରାଯାଇଛି। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ହ୍ରସ୍ୱ ସ୍ୱର, ଅନ୍ୟଟି ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ସଂଖ୍ୟା ହେଉଛି 4, ଦୀର୍ଘ ସ୍ୱର ସଂଖ୍ୟା ହେଉଛି 7। ତ ହ୍ରସ୍ୱ ସ୍ୱର କେଉଁ ଗୁଡ଼ିକ? ଅ, ହର୍ଷେଇ, ହର୍ଷଉ, ରୁ। ଦୀର୍ଘ ସ୍ୱର ଗୁଡ଼ିକ ହେଲା ଆ, ଦୀର୍ଘଇ, ଦୀର୍ଘ, ଏ, ଐ, ଓ, ଔ। ଠିକ୍ ସେହିଭଳି ସ୍ୱରଧ୍ୱନି। ସ୍ୱରଧ୍ୱନି ଗୁଡ଼ିକ ସର୍ବମୋଟ ବର୍ଣ୍ଣମାଳାରେ 8ଟି ଅଛି ସ୍ୱରଧ୍ୱନି। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ସ୍ୱରଧ୍ୱନିର ପୁଣି ବିଭାଗୀକରଣ କରାଯାଇଛି। ଦୁଇ ଭାଗରେ ବିଭକ୍ତ ସ୍ୱରଧ୍ୱନି, ହ୍ରସ୍ୱ ସ୍ୱରଧ୍ୱନି ଏବଂ ଦୀର୍ଘ ସ୍ୱରଧ୍ୱନି। ହ୍ରସ୍ୱ ସ୍ୱରଧ୍ୱନି ସଂଖ୍ୟା ହେଉଛି 3, ଦୀର୍ଘ ସ୍ୱରଧ୍ୱନି ସଂଖ୍ୟା ହେଉଛି 5। କେଉଁଗୁଡ଼ିକ ହ୍ରସ୍ୱ ସ୍ୱରଧ୍ୱନି କୁହାଯାଏ? ଅ, ଇ, ଉ। ଦୀର୍ଘ ସ୍ୱରଧ୍ୱନି ଗୁଡ଼ିକ ହେଲା ଆ, ଏ, ଐ, ଓ, ଔ। ଏହା ବ୍ୟତୀତ ସଂଯୁକ୍ତ ସ୍ୱର ମଧ୍ୟ ସ୍ୱରବର୍ଣ୍ଣରେ ଅବସ୍ଥିତ। ତ ସଂଯୁକ୍ତ ସ୍ୱର କାହାକୁ କୁହାଯାଏ? ଐ ଆଉ ଔକୁ ସଂଯୁକ୍ତ ସ୍ୱର